ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଦେଖିବା, ଆମେ ଯିବା ହେଉଛି ଯେଉଁ ହରିରାଜପୁର ମେଲଣ ତ ଦେଖିଥିଲେ, ସେ ହରିରାଜପୁର ମେଲଣରେ ମାନେ ଦେଖିବେ ଯେଉଁ ଦୋଳବେଦୀରେ ଠାକୁର ପହଞ୍ଚିଲା ପରେ ଯେଉଁ ଥାନାରେ ମାନେ ଦେଖିବେ ଆଖପାଖରୁ ମାନେ ପ୍ରାୟ ଏତେ ଠାକୁର କେଉଁଠି ଆପଣ ଦେଖିନଥିବେ। 85ରୁ ମାନେ ଉର୍ଦ୍ଧ୍ୱ ଠାକୁର ମାନେ ଆସନ୍ତି, ବିମାନରେ ଆସିଥାନ୍ତି ଆଖପାଖ ଗାଁରୁ, ପୁରା ଆଖପାଖରୁ 85ରୁ ଉର୍ଦ୍ଧ୍ୱ ବିମାନ। ଆଉ ଦେଖିବେ କେମିତି ମାନେ ପୁରା କେତେ ସୁନ୍ଦର ବି ଲାଗେ, ମାନେ ଏତେ ଗୁଡ଼ା ବିମାନ ମୁଁ କେଉଁଠି କେବେ ଦେଖିନି। ଆଉ ଯେଉଁଟାକି ମାନେ ସେଇଥିପାଇଁ ତ କହନ୍ତି ଏଇଟା ସବୁଠୁ ବଡ଼ ମେଲଣ। ଆଉ ସେ ବଡ଼ ମେଲଣରେ ଆମେ ଦେଖିବା ମାନେ ଏତେ ଗୁଡ଼ା ଠାକୁରଙ୍କ ଦର୍ଶନ କରିବା କେମିତି, ମାନେ ଦୋଳ ଯେଉଁ ମାନେ କରାହେଇଛି, ଯେଉଁ ମଣ୍ଡପ ଯେଉଁ କରାହେଇଛି ଦୋଳ ବେଦୀ, ସେ ବେଦୀରେ ଦେଖିବେ ମାନେ 85ରୁ ଉର୍ଦ୍ଧ୍ୱ ଠାକୁର ମାନେ କେମିତି ତାଙ୍କର ଯେଉଁ ଆସ୍ଥାନରେ ମାନେ ଥାଆନ୍ତି। ଆଉ ଆମେ ଦର୍ଶନ କରିବା ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ସହିତ ଆଉ ଅନ୍ୟ ଯେଉଁ ମାନେ ଆସିଥାନ୍ତି ସେ ଜାଗାରୁ ବି ଠାକୁରମାନେ, ଠାକୁରଙ୍କ ଦର୍ଶନ କରିବା। ଆଉ ସେଠି ମାନେ କେମିତି ବି ମାନେ ଫଗୁ ଅବିର ଖେଳ ହୁଏ। 2 ଦିନ ଯାଏଁ ଠାକୁର ରହନ୍ତି ସେଠି, 2-3 ଦିନ ଯାଏଁ ରହନ୍ତି। ଆଉ ପୁରା ଦୋକାନ ବଜାର ପୁରା ପଡ଼େ, ତ ମେଳା ପୁରା ଚାଲେ ଜୋରସୋର। ଆଜିର ବ୍ଲଗ୍ରେ ଆମେ ଦେଖିବା ଯିବା ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିତେ ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଆମେ ଦେଖିବା ମାନେ ଗୋଟିଏ ଜାଗାରେ 85 ଠାକୁରଙ୍କ ଦର୍ଶନ। ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି, ମାନେ ପୁରା ଡମ୍ବରୁ ହେଇଛି। ଡମ୍ବରୁରେ ମାନେ ଦେଖନ୍ତୁ ଗଣେଶ ପୂଜା କରୁଛନ୍ତି, ପୁରା ବଢ଼ିଆ। ଏଟା ପଶ୍ଚିମା ଶମ୍ଭୁଙ୍କର ଯେଉଁମାନେ ଅଛି ଆମର ଯେଉଁଠି ମେଲଣ ପଡ଼ିଆରେ, ଏଠି ଦେଖନ୍ତୁ ତ୍ରିଶୂଳ ପୁରା ବାह କେତେ ସୁନ୍ଦର ବଢ଼ିଆ ଲାଗୁଛି। ଦେଖନ୍ତୁ ଏଇଟା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କର ମାନେ ଏଇଟା
ଦେଖାଇଛ ତୁମେ, ଦେଖାଇଛ ଦିବାକର। ବାକି ନାଟକ କରିବା ପାଇଁକି ଦେଇଅଛ ଦାନ। ହୃଦୟ ସମର୍ପି ସବୁ ମୁଁ ତୁମକୁ କରୁଅଛି ତୁମ କର୍ମ। ତାହା ହୁଅ ଖାଲି ନୀଳାଚଳ ନାଥ, ଦେଖ ମୋ ଘରେ ବୀର। ସଖା ସହୋଦର ବନ୍ଧୁର ମହଲେ ମାୟାରେ ରଖିଛ କର୍ମରେ ଜଡ଼ିତ କରିଅଛ ପ୍ରଭୁ, କର୍ମ କରି ଜୀବିଏଛ।
ମା।
ତୁମରି କରୁଣା ପାଇଁ ପାଇବା ପାଇଁ କି ପଦ ତଳେ ନମେ ସଦା। କରୁଣା ସାଗର କରୁଣା ଚିତରେ ଦୂର କରିଦିଅ ବାବା। ଧନ୍ୟବାଦ।
ତୁମେ ଯନ୍ତ୍ରଣାକୁ ଦେଇ ନେଇ ଆପଣ ଆମକୁ ସୁଖ ସମୃଦ୍ଧିରେ ଆମ ଜୀବନକୁ ଭରି ଦିଅନ୍ତୁ, ଆମ ଜୀବନକୁ ଗଢ଼ି ତୋଳନ୍ତୁ। ଏଇଆ ହିଁ ପ୍ରଭୁ ପଶ୍ଚିମେଶ୍ୱର ମହାଶମ୍ଭୁଙ୍କ ନିକଟରେ, ପଶ୍ଚିମେଶ୍ୱର ଶମ୍ଭୁଙ୍କ ନିକଟରେ ଏଇ ମାତ୍ର ନିବେଦନ କବୟତ୍ରୀଙ୍କର। ଧନ୍ୟବାଦ କବୟତ୍ରୀ। ପରବର୍ତ୍ତୀ କବିତାର ଶୀର୍ଷକ ଦେବୋପମ ଦେବଭୂମି। ବାସ୍ତବିକ ଉତ୍କଳ ହେଉଛି ଦେବୋପମ ଦେବଭୂମି। କାଳିନ୍ଦୀ ଚରଣ ପାଳ, କାଳନ୍ଦୀ ଚରଣ ପାଳ, ଦେବୋପମ ଦେବଭୂମି। ଦେବତାମାନଙ୍କ ଯୋଉଠି ଇଚ୍ଛା ହୁଏ, ପ୍ରାୟତଃ ସବୁ ଦେବତା ଏହି ଉତ୍କଳରେ ଜନ୍ମଗ୍ରହଣ କରିଛନ୍ତି। ବିଶେଷ ଉତ୍କଳରେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଉତ୍କଳେ ଦେଶ ନାସ୍ତି ମହୀତଳ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁଦେବ। ସମସ୍ତଙ୍କୁ ମୋର ପ୍ରଣାମ ଜଣାଇ ମୁଁ ମୋର ଆରମ୍ଭ କରୁଛି ମୋର କବିତା। ମୋର କବିତାଙ୍କର ଶୀର୍ଷକ ଦେବୋପମ ଦେବଭୂମି। 80 ମୌଜାର ଜନତାଙ୍କ ପାଇଁ, 80 ମୌଜାର ଜନତାଙ୍କ ପାଇଁ 80 ଏକର ଏ ଦେବୋପମ ଭୂଇଁ। ବିଜେ 108 ଦୋଳ, ନାସି ସମ କଷ୍ଟ ନାମ ସୋମନାଥ, ନାସି ସମ କଷ୍ଟ ନାମ ସୋମନାଥ ଥାନାପତି ସଭିଙ୍କର। ପଞ୍ଚୁ ଦୋଳେ ହରି ରାଜପୁର ଠାରେ, ପଞ୍ଚୁ ଦୋଳେ ହରି ରାଜପୁର ଠାରେ ହୁଅନ୍ତି ମିଳନ ମହାଆଡ଼ମ୍ବରେ। ଶୁଭେ ଟମକ ନିଶାଣ, ଶୁଭେ ଟମକ ନିଶାଣ ହରିହର ଭେଟ ପଶ୍ଚିମା ସମୁଦ୍ର କମ୍ପି ଉଠେ ମଇଦାନ, କମ୍ପି ଉଠେ ମଇଦାନ। ସେ ଦୋଳ ଆରେ ଝୁଲି ଝୁଲି ଆସେ ଦୋଳ, ମନ ମତାଣିଆ ତାଳରେ ଘଣ୍ଟୁଆ, ମନ ମତାଣିଆ ତାଳରେ ଘଣ୍ଟୁଆ, ବାଜେ ଖୋଳ କରତାଳ, ବାଜେ ଖୋଳ କରତାଳ। ଚମକି ଉଠଇ ମେଳନ ପଡ଼ିଆ, ଚମକି ଉଠଇ ମେଳନ ପଡ଼ିଆ, ଭାବ ବିହ୍ୱଳିତେ ଫଗୁ ଦିଆ ନିଆ, ଗୁଣ୍ଡ ଲକ୍ଷ ଲକ୍ଷ ଭକ୍ତ, ରୁଣ୍ଡ ଲକ୍ଷ ଲକ୍ଷ ଭକ୍ତ, ସତେ ଅବା ପୁରୀ, ସତେ ଅବା ପୁରୀ ସବୁ ଅଛି ପୁରୀ। ଇଏ କେତେ ଭୋଜି ଭାତ। ଓଡ଼ିଆ ସଂସ୍କୃତି ପ୍ରଥା ପରମ୍ପରା, ଓଡ଼ିଆ ସଂସ୍କୃତି ପ୍ରଥା ପରମ୍ପରା, ସ୍ନେହ ମମତାର ଏହି ଭାଇଚାରା। ସ୍ୱର୍ଣ୍ଣାକ୍ଷରେ ଇତିହାସେ ଲେଖା, ସ୍ୱର୍ଣ୍ଣାକ୍ଷରେ ଇତିହାସେ ଲିପିବଦ୍ଧ ହୋଇ ପୃଷ୍ଠାକୁ ମଣ୍ଡଇ, ଲିପିବଦ୍ଧ ହୋଇ ପୃଷ୍ଠାକୁ ମଣ୍ଡଇ, ହରିହର ରଙ୍ଗ ରସେ, ହରିହର ରଙ୍ଗ ରସେ, ହରିହର ରଙ୍ଗ ରସେ। ଜୟ ଜଗନ୍ନାଥ, ଜୟ ଶ୍ରୀ
ଜୟ ଜଗନ୍ନାଥ, ଜୟ ପଶ୍ଚିମ ଶମ୍ଭୁ। ପରବର୍ତ୍ତୀ କବି ପଶ୍ଚିମ ବାବା ସୋମନାଥ ଦେବ ଇତି ଶ୍ରୀପତି, ଇତି ଶ୍ରୀପତି, ପୁରୁଣା ଭୁବନେଶ୍ୱର ଇତି ଶ୍ରୀପତି ବାବା ସୋମନାଥ ଦେବ। ସକଳ ଘଟିଆ ପୁରୀ, ତେଣୁ ସେ ଜାଗା ନାମ ପୁରୀ। ସମସ୍ତ ଘଟରେ ପରିପୂର୍ଣ୍ଣ ଥିବାରୁ ସେ ଜାଗାର ନାମ ହେଲା ପୁରୀ। ଏଇଠି ଆଜି ପୁରୀ ଅବିକଳ ପୁରୀ।
ଠାକୁର ତା ଭିତରେ ଦେଖାଯାଉନାହାନ୍ତି।
ଠାକୁର ସବୁ ପୋତି ଆଉ ଇଏ ତ ଆଉ ଯୋଉ କୃଷ୍ଣଙ୍କର ଇଏ ସବୁ ଇଏ ଅବିରପତି ଅବିର ଖେଳା। ଚାଲ ହୋଲି ଖେଳିବା।
ଜୟ ସୋମନାଥ ବାବା। ଧନ୍ୟବାଦ କବୟିତ୍ରୀ। ପରବର୍ତ୍ତୀ କବିତା ସୋମନାଥ ଦେବଙ୍କ ଯାତ୍ରା ରୋହିତ।
ଆସେ ମୋ ପଛକୁ ଯା, ମୋ ପଛକୁ ଯା।
ଏମିତି ପକାଅ, ସମସ୍ତେ ସାଇଡରେ ଲାଇନରେ ଆସ, ଗୋଟେ ସାଇଡରେ ପକାଅ। ଲାଇନରେ ଆସ। ପଳେଇ ଆସିଲୁ, ପେଲିଲେ ତମେ ପେଲ ନୁହଁ। ତିନି ଜଣ ପେଲି ଦଉନ, ଚାଲ।
ନମସ୍କାର ଆଜ୍ଞା, ନମସ୍କାର।
କବିତାର ବୟସର ପରିପକ୍ୱତାରେ ଏତେ ସୁନ୍ଦର ଲେଖା। ତୁମ ପାଶେ ଶରଣା, ତୁମ ପାଶେ ଶରଣାଗତି ପ୍ରଭାବ ଆସନ୍ତୁ ପରବର୍ତ୍ତୀ କବି।
ଏଇଟା ଦେଖନ୍ତୁ, ପଶ୍ଚିମ ଶମ୍ଭୁ ମହାଦେବଙ୍କର ଏଇଟା ବିମାନଟା। ପଶ୍ଚିମ ଶମ୍ଭୁ ମାନେ ସୋମନାଥ ଦେବଙ୍କର ଏଇଟା ହେଲା ବିମାନ। ଦେଖନ୍ତୁ, ଠାକୁର ଏଠି ଅଛନ୍ତି। ଏଇଠି ମାନେ ମନ୍ଦିର ଭଳିଆ ହେଇଛି, ଯେମିତି ବସୁଛନ୍ତି ମନ୍ଦିର ଭଳିଆ। ପଶ୍ଚିମ ଶମ୍ଭୁ ମହାଦେବ ସୋମନାଥ ଦେବ ଦେଖନ୍ତୁ, ଏଠି ଅଛନ୍ତି।
ପୁଅ ଅଛି ଟିକେ।
ଆଣ୍ଟି ଡାକେ।
ଧନ୍ୟବାଦ କବୟିତ୍ରୀ। ପରବର୍ତ୍ତୀ କବୟିତ୍ରୀ ଭକ୍ତ ବିଶ୍ୱନାଥ
ଶୁଭ ସନ୍ଧ୍ୟା ସମସ୍ତଙ୍କୁ ନମସ୍କାର। ମୋର କବିତାର ଶୀର୍ଷକ ଶ୍ରୀ ସୋମନାଥ ଦେବ। ଦେବ ଦେବ ବାବା ସୋମନାଥ ଦେବ ହରିହରେ ହୁଏ। ପଞ୍ଚିଲା ସମ୍ମୁଖେ ସୋମନାଥ ଦେବ, ପଞ୍ଚିଲା ସମ୍ମୁଖେ ସୋମନାଥ ଦେବ, ରାଜା ରାଜେଶ୍ୱର ସାଜେ, ରାଜା ରାଜେଶ୍ୱର ସାଜେ। ପୁରୀ ଜିଲ୍ଲା ମଧ୍ୟେ ହରିରାଜପୁର ମିଳନ ମଣ୍ଡପ ମଧ୍ୟରେ କାହିଁ କେତେ ଜଣ ଅଭିମାନ ସହିତ ସବୁ ଅବିରରେ ହସେ, ସବୁ ଅବିରରେ ହସେ। କେତେ ଯେ କାହାର ଭକତିର ଅଭାବ, କେତେ ଯେ କାହାର ଭକତିର ଅଭାବ, ମାନସିକ ଫଳ ସତ, ମାନସିକ ଫଳ ସତ, ଅବିର ସମପି ଉଲ୍ଲାସ ମନରେ।
ବିଶ୍ୱାସ ରତ, ନିଶ୍ଚୟ ବିଶ୍ୱାସ ରତ। ମୋ ପଶ୍ଚିମ ମୋ ବାବା ସୋମନାଥ ଏମିତି ଠାକୁର ସିଏ, ଏମିତି ଠାକୁର ସିଏ, ପାଗଡ଼ା ମନ୍ଦିର ନୀଳ ସରୋବର ପାଳି ଜଳ ଦୂରେ ଦିଏ, ପାଳି ଜଳ ଦୂରେ ଦିଏ। ପ୍ରଭୁଙ୍କ ମହିମା ଅପାର କରୁଣା, ପ୍ରଭୁଙ୍କ ମହିମା ଅପାର କରୁଣା, ବର୍ଣ୍ଣିବା ସହଜ ନୁହେଁ, ସେ ତ ବର୍ଣ୍ଣିବା ସହଜ ନୁହେଁ। କେତେ କେଉଁ ରୂପେ ସଦୟାଳ ଭାବେ, କେତେ କେଉଁ ରୂପେ ସଦୟାଳ।
ଜୟ ଶ୍ରୀରାମ।
ରକମ ରକମ ଖାଦ୍ୟକୁ ଆଣିଲା ରାମଧୁନି ମଣି ମଣି, ଘଣ୍ଟା ଘଣ୍ଟା ମଧ୍ୟେ ଭଜନ କୀର୍ତ୍ତନ ଶୁଭ ଶୁଭ ହୁଳହୁଳି ଲାଗେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମନୋରଞ୍ଜନ ସେ ବିଶ୍ୱନାଥ, ମିଳନ ମିଳନ ସ୍ୱାର୍ଥ, ସେ ତ ମିଳନ ମିଳନ ସ୍ୱାର୍ଥ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ କବୟିତ୍ରୀ। କବୟିତ୍ରୀ ପାଇଁ ଗୋଟେ ଜୋରଦାର କରତାଳି ହଉ। ବାବା ପଶ୍ଚିମ ଶମ୍ଭୁ। ପରବର୍ତ୍ତୀ କବିତା ଶୀର୍ଷକ ବାବା ପଶ୍ଚିମ ଶମ୍ଭୁ, ନମିତା ସ୍ୱାଇଁ। ନମିତା ସ୍ୱାଇଁ, ବାବା ପଶ୍ଚିମ ନମିତା ସ୍ୱାଇଁ। ପରବର୍ତ୍ତୀ କବିତା।
ହରି ପ୍ରଭୁ ହରି ହରଣି ତୁମେ, ଭିନ୍ନ ଭିନ୍ନ ତୁମ ନାହିଁ। ତୁମକୁ ଡାକିଲେ ହରି ନାରାୟଣ ସରଗୁ ଆସନ୍ତି ଧାଇଁ। ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ତୁମ ପଞ୍ଚଦୋଳ ପାଇଁ ମହିମା ମୟରେ ତୁମରି ମହିମା କିଏ ବା ପାରିବ କହି? ବାବା ହେ ପଶ୍ଚିମ ଶମ୍ଭୁ ଗୋସାଇଁ। ଜୟ ଜଗନ୍ନାଥ, ଜୟ ବାବା ପଶ୍ଚିମ।
କବୟିତ୍ରୀ ପାଇଁ ଜୋରଦାର କରତାଳି।
ଉଛୁଳି ପଡ଼ଇ ମହି ବେଣୁ ସିଂହନାଦେ ଯୋଡ଼ି ନାଗରାଜେ ବାଜୁଅଛି ରହି ରହି। କେତେ ପ୍ରଜାତିର ଆତସବାଜିର ଥିଲେ ମିଳେ ବିନା ଗୀତ ସତେ କମ୍ପମାନ ହୁଏ ପଥ ପ୍ରାନ୍ତ କରୁ ତୁମେ। 108 ଦୋଳ ନାଚି ନାଚି ଆସି ମୁଖ ରତ୍ନ ମଣ୍ଡପରେ ଫଗୁଣେ ଅବିର ସଜାଇ ସମ୍ଭାର ଜୟ ଜୟ ପବନରେ। କରେ ଆନମନା ମଲ୍ଲିର ଡାହିଆ ମଧୁମାଳତୀର ହାର, ଗେଣ୍ଡୁ ସରାଗର ପ୍ରଗପ ଝୁଲଇ ଆହା କେଡ଼େ ମନୋହର କରଇ ଚହଳ। କେତେ ଆଶା ଧରି ଆସିଛନ୍ତି ସବେ ଭରସା କରି ପ୍ରଭୁଙ୍କୁ, ସକଳ କାମନା ପୂରଣ କରନ୍ତି କେବଳ ପଶ୍ଚିମା ଶମ୍ଭୁ। ଅଜ୍ଞାନୀ ଯେ ଜ୍ଞାନୀ ଗଣେ ଗଣ ହୁଏ, ମୂର୍ଖ ଯେ ହୁଏ ପଣ୍ଡିତ, ପଙ୍ଗୁ ଲଙ୍ଘେ ଗିରି ମୂକ ମୁଖେ ବାଣୀ, ଏହା ଆଗେ ଥିବ ସତ୍ୟ। କେତେ ଅପପୀର ପାଇଛନ୍ତି ପୁଟ କଳନା ନାହିଁ ତାହାର, ଅସାଧ୍ୟ ରୋଗ ସାଧନ ହୋଇ ଭଲ ହୁଏ ବାଳିକ। ନିସନ୍ତାନ ମାନେ ଅଧିଆ ପଡ଼ିଲା ଲଭିଛନ୍ତି ପୁତ୍ର କନ୍ୟା, ଦୀନ ଦୁଃଖୀ ଆର୍ତ୍ତ ପାଇ ଆଶୀର୍ବାଦ ପୁରୁଷି ମନୋକାମନା।
ଏଠି ଅଛନ୍ତି ଠାକୁର ସଜାଡ଼ନ୍ତି ନିଜ ବେଶ, ଠାକୁର କରନ୍ତି ନିଜର ସମାବେଶ, ଠାକୁର ଲୋକଙ୍କୁ ସଜାଇ ଆଣନ୍ତି। ଏ ଠାକୁରଙ୍କୁ ଦେଖିବାକୁ ଆସ, ଓ ଠାକୁରଙ୍କୁ ଦେଖିବାକୁ ଆସ। ସବୁ ତାଙ୍କରି ଲୀଳା, ସବୁ ତାଙ୍କରି ଖେଳା, ମନୁଷ୍ୟ ଏକମାତ୍ର
ଆଜିର ବ୍ଲଗରେ ତ ଆମେ ଦେଖିଲେ କେମିତି ମାନେ ଗୋଟିଏ ଜାଗାରେ କେମିତି ଦୋଳବେଦୀରେ ମାନେ 85 ଠାକୁରଙ୍କର ମାନେ ଦର୍ଶନ ଆମେ କଲେ। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।